ଲାଗି ରହିଛି ଯେ ସମ୍ ହସ୍ପିଟାଲରେ ନବୀନ ପଟ୍ଟନାୟକ ଆଡମିଟ୍ ହେଇଛନ୍ତି, ତାଙ୍କୁ ବରିଷ୍ଠ ନେତାମାନେ ଦେଖା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ଦିଆଯାଉନି।
ପ୍ରଥମ ବିଜୁ ଜନତା ଦଳଙ୍କର ଏମଏଲଏ ମାନଙ୍କ ଉପରେ। ଆରେ ଏଇଠି ତମ ପାଉନ୍ଦରେ, ତମ ରାଜ୍ୟରେ ତମ ନେତା ଏଇଠି ପଡ଼ିଛନ୍ତି, ତମେ ସେ କରିଡର ଭିତରକୁ ଯାଇପାରୁନ, ସବୁ ତଳେ ବସିଛନ୍ତି।
ରାଜା ସ୍ୱାଇଁ ଜଣେ ଛୋଟିଆ ନେତା ନୁହନ୍ତି, ସେ ଜଣେ ବହୁତ ସିନିୟର ଲିଡର ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ। ତାଙ୍କୁ ଯେତେବେଳେ ଏଭଳି ଅସମ୍ମାନିତ କରାଯାଉଛି ଏବଂ ସସ୍ପେଣ୍ଡ କରିଦେବା ପାଇଁ କଥା କୁହାଯାଉଛି, ହୁଏତ ତାଙ୍କର ମୂଲ୍ୟବୋଧକୁ ବର୍ତ୍ତମାନ ଦଳ ଆଉ ଖାତିର କରୁନି।
ରାଜାଦାଙ୍କୁ ଆମେ ଦେଖିଛୁ ଗୋଟେ ବାଘ ସିଂହ। ଆରେ ପଶିଯାଅ ସେ ନବୀନ ପଟ୍ଟନାୟକ ନିବାସରୁ, ଏ ସ୍ୱାମୀ ସ୍ତ୍ରୀଙ୍କୁ ଘୋଷାଡ଼ିକି ବାହାର କରିକି ଓଡ଼ିଶାରୁ ବାହାର କରିଦିଅ।
ବରିଷ୍ଠ ନେତାମାନଙ୍କର ଏତେ ପାଣ୍ଡିଆନକୁ ଭୟ କାହିଁକି? ଏଇ ନେତାମାନେ ଦୁର୍ବଳ ହେଇଯାଇଛନ୍ତି ନା ପାଣ୍ଡିଆନ ବହୁତ ପାୱାରଫୁଲ ହେଇଯାଇଛନ୍ତି?
ଯେଉଁ 25 ବର୍ଷ ଶାସନ ଯେଉଁ କରିଛନ୍ତି, ତା ଦେହରେ ଏମାନଙ୍କ ନାଁରେ ବ୍ଲାଙ୍କ ଦସ୍ତଖତରେ ଯେଉଁ କୁହନ୍ତି ବହୁ କରିକରାତ୍ମକ ଜିନିଷ ହେଇଛି, ଯେଉଁଟାକି ଏମାନେ ବାଧ୍ୟତାରେ ତାକୁ ସପୋର୍ଟ।
ପାଣ୍ଡିଆନ ଏତେ ପାୱାରଫୁଲ ଯେ ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଗୋଟେ ଡାକ୍ତରଖାନା ଭିତରକୁ ଯାଇପାରୁନାହାନ୍ତି।
ଯଦି ଭେଟିଥିବେ ତାହେଲେ କିଛି ତାଙ୍କ ନିଜର ପାୱାର ଥିବ, ଯଦି ଭେଟି ନଥିବେ then you have the answer.
ନମସ୍କାର, ଆମର ଆଉ ଏକ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ରବିବାର ସନ୍ଧ୍ୟାରେ ବିରୋଧୀ ଦଳ ନେତା ତଥା ଯିଏ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ, ଯିଏକି ଦୀର୍ଘ ଦିନ ହେବ ଓଡ଼ିଶାର ଶାସନ ଭାର ସମ୍ଭାଳିଥିଲେ, ସିଏ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ରବିବାର ଦିନ ଏବଂ ଯେଉଁଥିପାଇଁ ସେ ସମ୍ ଅଲ୍ଟିମେଟରେ ଆଡମିଟ୍ ହୋଇଥିଲେ। ଏବଂ ନବୀନ ପଟ୍ଟନାୟକଙ୍କର ଏତେ ବଡ଼ ବରିଷ୍ଠ ରାଜନେତାଙ୍କର ଅସୁସ୍ଥତା ଖବର ଶୁଣି ଅନେକ ବରିଷ୍ଠ ନେତା ବିଭିନ୍ନ ଦଳରୁ, ଖୋଦ୍ ବିଜେଡି ଦଳରୁ, କଂଗ୍ରେସ ଦଳରୁ ଏବଂ ବିଜେପି ଦଳରୁ ମଧ୍ୟ କିଛି ନେତା ମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଯାଇଥିଲେ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଦେଖା କରିବାର ସୁଯୋଗ ପାଇନଥିଲେ। ଅଧା ବାଟରେ ତାଙ୍କୁ ରୋକି ଦିଆଯାଇଥିଲା ଏବଂ ଏଥିରେ ମୁଖ୍ୟ ଭୂମିକା ନେଇଥିଲେ ମିଷ୍ଟର ଆଣ୍ଡ ମିସେସ୍ ପାଣ୍ଡିଆନ। ତ ଏ ବିଷୟରେ ଆଲୋଚନା କରିବା, ବାସ୍ତବରେ ୟା ପଛରେ ରାଜନୈତିକ ଚିତ୍ର କ'ଣ ଲୁଚି ରହୁଛି, କାହିଁକି ନବୀନ ପଟ୍ଟନାୟକଙ୍କ ପାଖକୁ କୌଣସି ବି ପଲିଟିକାଲ ଲିଡର ଯାଇପାରୁନାହାନ୍ତି? ଅଧିକ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆରଏଲଡିର ରାଜ୍ୟ ସଭାପତି ଜିତେନ୍ଦ୍ର ହାତୀ। ସାର୍, ସ୍ୱାଗତ କରୁଛି ଆଲୋଚନାକୁ।
ନମସ୍କାର।
ଯେମିତି କହିଲେ କି ଯୋଉ ଚର୍ଚ୍ଚା ଲାଗି ରହିଛି ଯେ ସମ୍ ହସ୍ପିଟାଲରେ ନବୀନ ପଟ୍ଟନାୟକ ଆଡମିଟ୍ ହେଇଛନ୍ତି, ତାଙ୍କୁ ବରିଷ୍ଠ ନେତାମାନେ ଦେଖା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ସୁଯୋଗ ଦିଆଯାଉନି, ପରୋକ୍ଷରେ ତାଙ୍କୁ ଧମକ ମଧ୍ୟ ଦିଆଯାଇଛି ଏବଂ ପାଣ୍ଡିଆନ ଏବଂ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଭିକେ କାର୍ତ୍ତିକେୟନ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଏ ଦୁହେଁ ମିଶି ଏ କାମ କରିଥିବାର ମଧ୍ୟ ଚର୍ଚ୍ଚା ଆସୁଛି। ବାସ୍ତବରେ କ'ଣ ଏଇ ଯୋଉ ପୁରା ତମାମ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ନମସ୍କାର। ଆଜି ଚର୍ଚ୍ଚାର ଆଉ ଗୋଟେ ଅଧ୍ୟାୟରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆପଣ ଡାକିଛନ୍ତି ଡିସ୍କସନ୍ ପାଇଁ, ଆପଣଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି, ଯେଉଁଦିନ ମୁଁ ରାଷ୍ଟ୍ରୀୟ ଲୋକ ଦଳର ସଭାପତି ଭାବେ ଚାର୍ଜ ନେଇଥିଲି, କି there is something fishy will be happening within 1-2 month. ଆପଣ ମନେ ଥିବ ଯଦି, in the political corridor of Biju Janata Dal. ଆଉ ସେଇଟା ଘଟିବାକୁ ଯାଉଛି ଏବେ। ଯେଉଁଦିନ ସିଏ କିଛି ଦିନ ପୂର୍ବରୁ ପଳେଇବା, ଯେଉଁ ଭିଜୁଆଲ୍ସ ଗୁଡ଼ା ଆସିଲା ଆମର ଟିଭି ମାଧ୍ୟମରେ, କୋଏମ୍ବାଟୁରରେ ଆପଣ ନବୀନ ପଟ୍ଟନାୟକକୁ, ଭି କେ ପାଣ୍ଡିଆନକୁ ଦେଖିଥିଲେ, ଦିଲ୍ଲୀରେ ଦେଖିଥିଲେ, ଆଉ ଭି କେ ପାଣ୍ଡିଆନ ଆସିଥିଲେ ତାଙ୍କ ନିବାସକୁ ଯେତେବେଳେ ତାଙ୍କ ସର୍ଜରୀ ହେଇଥିଲା। ତ this are all a very serious thing happening between Naveen Patnaik family and V.K. Pandian family. V.K. Pandian ଫ୍ୟାମିଲିରେ କିଏ କି ସ୍ୱାମୀ ସ୍ତ୍ରୀ both, V.K. Pandian plus Sujata Karthikeyan Pandian plus the man who are behind V.K. Pandian. It might be anyone. ମୁଁ ସେଟାକୁ ଡିସକ୍ଲୋଜ୍ କରିବି ଏବେ ନାହିଁ। କିଛି ଦିନ ଯାଉ, ଆପଣ ମାଧ୍ୟମରେ ଜାଣିପାରିବେ ଯେ who are the people behind V.K. Pandian and family. ତ କାଲିକାର ଯେଉଁ ଜିନିଷ ଘଟିଛି, ସ୍ୱାଭାବିକ, he is a senior leader ଆଉ 24 ବର୍ଷର ମୁଖ୍ୟମନ୍ତ୍ରୀ ଓଡ଼ିଶାର। ଆଉ କାଲି ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ଲାଗୁଛି। ଏ ସମୟରେ ତ ଏ କଥା କହିବା କଥା ନୁହେଁ, କିନ୍ତୁ ବି ଓଡ଼ିଶା ଲୋକବାସୀ ଜାଣିବା ବି ଦରକାର। ଗୋଟେ ସାମାନ୍ୟ ଡିହାଇଡ୍ରେସନ୍ ହେଲା ନବୀନ ପଟ୍ଟନାୟକକୁ। ପାଖରେ ଜଷ୍ଟ ପାଉନ୍ଦରେ ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ ଅଛି।
ଏନି ଡକ୍ଟରକୁ ଡାକିକି ବି ଘରେ ଦେଖେଇ ଦେଇ ପାରିଥାନ୍ତେ। ଏତେ ବଡ଼ ବଡ଼ ଡକ୍ଟର ଅଛନ୍ତି ବି, ଆସିପାରିଥାନ୍ତେ ଆପଣଙ୍କ ନବୀନ ନିବାସକୁ, ଦେଖିଦେଇକି ଯାଇଥାଇ ପାରନ୍ତି। କିନ୍ତୁ immediately without going to the government hospital, why they took to SUM Ultimate? ଏବେ ତାଙ୍କର ଗତିବିଧି ଆଉ ଆପୋଲୋ ଆଡ଼େ ନାହିଁ। ଆପୋଲୋର ଯେଉଁ ବଡ଼ ସ୍କାମ୍ ହେଇଗଲା ନବ ଦାସଙ୍କ ହତ୍ୟାକାଣ୍ଡରେ, ତା ଦେହରେ ଲିପ୍ତ ହେଇକି ଅଛନ୍ତି। ତ ଆପୋଲୋର ନାଁଟା ଛିଟକା ଟିକେ ଦୂରେଇ ଯାଉ ଲୋକଙ୍କ ମାଇଣ୍ଡ ସେଟ୍ରୁ, ତ ସେଥିପାଇଁ they are travelling to SUM Hospital. ଆଉ ଯେଉଁ ବିରାଟ ବଡ଼ ଅଟ୍ଟାଳିକା ଯେଉଁ ବନା ହେଇଛି, ସମ୍ ହସ୍ପିଟାଲର ଯେଉଁ ଏକ୍ସପାନ୍ସନ୍ ହେଉଛି, କାହିଁକି କି they are all in the number game, money game also. ତ ତାଙ୍କ ନିଜ ହସ୍ପିଟାଲକୁ ଭିକେ ପାଣ୍ଡିଆନ ନେଇଗଲେ ତାଙ୍କ ସୋ କଲ୍ଡ ବାପା ଅର୍ ଗୁରୁ ଅର୍ ମେଣ୍ଟରକୁ। ଆଚ୍ଛା, ନେଇ ତ ଗଲେ, କିନ୍ତୁ ସେଠି ଯେଉଁ ଘଟଣା କାଲି ଘଟିଛି, ସେଇଟା ଭାବିନଥିଲେ କି ସେଇଟା ସ୍ପଷ୍ଟ ହେଇଯିବ ଚିତ୍ର ମାଧ୍ୟମରେ ଆଉ ଟିଭି ମାଧ୍ୟମରେ ସବୁ ମିଡ଼ିଆ ତାକୁ କହିବା ଆରମ୍ଭ କରିଦେଲେଣି। ମୁଁ ତ ଲଜ୍ଜା ଲାଗୁଛି ମୋତେ ପ୍ରଥମ ବିଜୁ ଜନତା ଦଳଙ୍କର ଏମ୍ଏଲ୍ଏ ମାନଙ୍କ ଉପରେ, କର୍ମୀଙ୍କ ଉପରେ, କି ତମେ ତମ ନେତାକୁ ଦେଖା କରିବାକୁ ଯାଇପାରୁନ, ବମ୍ବେ ଯାଇପାରିଲନି ଅଲଗା କଥା, ଆରେ ଏଇଠି ତମ ପାଉଁଦରେ, ତମ ରାଜ୍ୟରେ ତମ ନେତା ଏଇଠି ପଡ଼ିଛନ୍ତି, ତମେ ସେ କରିଡର ଭିତରକୁ ଯାଇପାରୁନ। ସବୁ ତଳେ ବସିଛନ୍ତି, କାହାକୁ ବି ଛଡ଼ାଇନି ନେତାମାନଙ୍କୁ। ନେତା ତ ଛାଡ଼ନ୍ତୁ, ତାଙ୍କ ନିଜ କର୍ମୀକି ଛାଡ଼ନ୍ତୁ, ବିରୋଧୀ ଦଳ ଯେଉଁ ଅଛି କଂଗ୍ରେସ, କଂଗ୍ରେସର ସଭାପତି ବି ଯାଇଥିଲେ, ତାଙ୍କୁ ଅସମ୍ମାନିତ କରିଛନ୍ତି ଭିକେ ପାଣ୍ଡିଆନ, ତାକୁ ବି ଛାଡ଼ନ୍ତୁ। ଶାସକ ଦଳର ବିଜେପି ମୁକେଶ ମହାଲିଙ୍ଗ, ଗୋଟେ ଟିମ୍ ଫର୍ମ ହେଇଥିଲା କୁଆଡ଼େ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କି ଆପଣମାନେ ଯାଆନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ଦେଖିକି ଆସିବେ। ମୁଁ ତ ବୋଧେ ସକ୍ଡ କି ମୁଁ ଜାଣିନି, କିନ୍ତୁ but I am very sure, pretty much sure, Mukesh Mahaling ଆମର କ୍ୟାବିନେଟ୍ ମନ୍ତ୍ରୀ ହେଲ୍ଥର ଓଡ଼ିଶାର, ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ଭାଇ, Odisha, Government of Odisha, and MLA Babu Singh ଭାଇ, ତିନି ଜଣଙ୍କର ଅଧ୍ୟକ୍ଷତାରେ ଗୋଟେ କମିଟି ଯାଇଥିଲା ସେଠି କାଲି ଦେଖା କରିବା ପାଇଁକି। ତ ମୁଁ ତ ଆଶ୍ଚର୍ଯ୍ୟ ଯେ ଏମାନେ ସତରେ ଯାଇକି ଦେଖା କରିଛନ୍ତି କି ନବୀନ ପଟ୍ଟନାୟକକୁ, ମାନେ ଯେଉଁ କୁହନ୍ତି କାଚ ଘର ବାହାରୁ ବି ଦେଖା କରିଛନ୍ତି କି? ମୋତେ ତ କାହିଁ ଲାଗୁନି ଏମାନଙ୍କୁ ଆଲାଉ କରିଛନ୍ତି ଦେଖା କରିବାକୁ। Being in the power, being in the government, you are not allowed to see the ex Chief Minister of Odisha. ତ ମାନେ ଭାବନ୍ତୁ, what is the power structure of VK Pandian and his wife? ଏଇଠି ପୁରା ସ୍ପଷ୍ଟ ହେଇଯାଉଛି ଯେ ଏ ଲୋକର ପାୱାର କ'ଣ ଅଛି ଆଜିକା ଡେଟ୍ରେ। ଆଣ୍ଡ ଯଦି ଭାଗ୍ୟ ବଶତଃ ଯଦି ବିଜେଡି 2024ରେ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣ କରିଥାନ୍ତା, ତାଙ୍କ ଭାଗ୍ୟରେ ଯଦି, ତାମାନେ କ'ଣ ଓଡ଼ିଶାର ଅବସ୍ଥା କ'ଣ ହେଇଥାନ୍ତା, ଓଡ଼ିଆ ଲୋକଙ୍କର ଅବସ୍ଥା କ'ଣ ହେଇଥାନ୍ତା? ପାର୍ଟି ୱାର୍କର ତ ଛାଡ଼ନ୍ତୁ, ସେମାନେ ତ କହୁଛନ୍ତି ଆମେ ଚାକର ହେବା ପାଇଁ ବି ପ୍ରସ୍ତୁତ। ଓଡ଼ିଶାର ଏକ ଏକ ଲୋକଙ୍କର ଅବସ୍ଥା କ'ଣ ହେଇଥାନ୍ତା, ସେମାନେ କେଉଁ ଦଶାରେ ଭୋଗିଥାନ୍ତେ, ମାନେ ଆପଣ ଭାବନ୍ତୁ ଏଇ ମାଧ୍ୟମରେ। That man VK Pandian, you are bloody nowhere, you came to Odisha and you are governing. ଠିକ୍ ଅଛି, ତମେ ଓପନଲି କହୁଛ ଯେ "I am dropped but not out." ଗୋଟେ ୱାର୍ଡ଼ ମୁଁ ଶୁଣିଲି ଟିଭି ମାଧ୍ୟମରେ କି ସେ ଡାଇଲଗ୍ ବି ମାରିଛନ୍ତି ଆଣ୍ଡ ମାନେ ମାରିବା ପର୍ଯ୍ୟନ୍ତ ବି ପ୍ରସ୍ତୁତ କୁଆଡ଼େ ହେଇଯାଇଥିଲେ କି ମୋ ଭାଇକି ଗୋଟେ ଫୋନ୍ କରିବି, ତମମାନଙ୍କୁ ସସ୍ପେଣ୍ଡ କରିବି କି ଏକ୍ସପେଲ୍ କରିବି। ତ ଧନ୍ୟ ସେ ଭାଇ, ଦିଲ୍ଲୀରେ ବସିଥିବା ନବୀନ ପଟ୍ଟନାୟକଙ୍କର ବଡ଼ ଭାଇ, ଆଉ ଧନ୍ୟ ଭିକେ ପାଣ୍ଡିଆନ। ଆଉ ସବୁଠୁ ଧନ୍ୟ ଦେଉଛି ମୁଁ ଓଡ଼ିଶା ଯେଉଁ ଏମ୍ଏଲ୍ଏ ଚାକର ଅଛନ୍ତି, ବିଜୁ ଜନତା ଦଳର ଯେଉଁ 51 ଏମ୍ଏଲ୍ଏ। ତ ତମର ଯଦି ସ୍ୱାଭିମାନ ଥିବ, ଏଇ ସମୟରେ ଭାଇମାନେ ଏକଜୁଟ ହୁଅ, ଭାଙ୍ଗିଦିଅ ଦଳ, ଭାଙ୍ଗିଯାଉ ଦଳ, ଭାଙ୍ଗିଯାଉ, ତମ ନିଜ ସ୍ୱାଭିମାନକୁ ବଞ୍ଚାଅ। ନହେଲେ ଏମିତି ହେବ, ତମେ ତମ ଗାଁ, ତମ ରାସ୍ତାରେ ଚାଲିପାରିବନି। ଏଇ ଓଡ଼ିଆ ଲୋକ ତମକୁ ଚପଲ ମାରିବେ ତମ ଗାଲରେ ଯେ ତମେ କ୍ରୀତଦାସ ହୁଅ, କିନ୍ତୁ ରାଜରାସ୍ତାରେ କ୍ରୀତଦାସର ଯେଉଁ କାଲି ପିକ୍ଚର ଦେଖେଇଛି, ଗୋଟେ ବାହାର ଲୋକ ଆସିକି ଓଡ଼ିଶାରେ ଗଭର୍ଣ୍ଣ କରିକି ତମମାନଙ୍କୁ ଏସବୁ ୱାର୍ଡ଼ିଂ କହିଛି, ତ ମୋତେ ଲଜ୍ଜା ଛଡ଼ା ଆଉ କିଛି ନୁହେଁ।
ସାର୍, ଏଇ ଯୋଉ ଚର୍ଚ୍ଚା ଭିତରେ ଚାଲିଛି ଏବଂ ପ୍ରଥମେ ଗୋଟେ ପ୍ରିଣ୍ଟ ମିଡ଼ିଆ ଏହାକୁ ହାଇଲାଇଟ୍ କଲା ଯେ ସେଠାରେ ଉପସ୍ଥିତ ଥିବା ଆଉ କିଛି ନେତା ସିଧାସଳଖ ଏହାର ପ୍ରତିକ୍ରିୟା ରଖିଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର କଥା ପ୍ରଥମେ ଆସିଛି ଚର୍ଚ୍ଚାକୁ। ରାଜା ସ୍ୱାଇଁ ଜଣେ ଛୋଟିଆ ନେତା ନୁହନ୍ତି, ସେ ଜଣେ ବହୁତ ସିନିୟର ଲିଡର ଏବଂ ପୂର୍ବତନ ମନ୍ତ୍ରୀ ମଧ୍ୟ। ତାଙ୍କୁ ଯେତେବେଳେ ଏଭଳି ଅସମ୍ମାନିତ କରାଯାଉଛି ଏବଂ ସସ୍ପେଣ୍ଡ କରିଦେବା ପାଇଁ କଥା କୁହାଯାଉଛି, ହୁଏତ ତାଙ୍କର ମୂଲ୍ୟବୋଧକୁ ବର୍ତ୍ତମାନ ଦଳ ଖାତିର କରୁନି, ସେଠି ସେ ଯଦି ବାସ୍ତବରେ ଘଟଣାଟି ଘଟିଛି, ସେ ମୁହଁ ଖୋଲିବାଟା ଠିକ କଥା ନୁହେଁ କି? ନିଜ ପାଇଁ ସ୍ୱର ଉଠାଇବାଟା ଉଚିତ ବୋଲି ମନେ କରୁନାହାନ୍ତି?
ରାଜାଦା ମୋ ବାପାଙ୍କର ସାଙ୍ଗ। ମୁଁ ବି ତାଙ୍କ ସହିତ ବହୁତ କ୍ଲୋଜଲି ଆସୋସିଏଟେଡ଼ ତାଙ୍କ ସହିତ ଥିଲି। ତ ରାଜାଦା, no doubt he is a senior leader, Biju ପଟ୍ଟନାୟକଙ୍କର one of the tallest leader କହିବାକୁ ଗଲେ। ଓବିସି ମୁଭମେଣ୍ଟଟା ଆରମ୍ଭ କରିଥିଲେ ଓଡ଼ିଶାରେ ସିଏ। ତାଙ୍କ ୱାର୍ଡ଼ିଂରେ ବହୁ ରାଜ୍ୟ ତାଙ୍କୁ ଚିହ୍ନିଛି as a one of the tallest stalwart leader of and the right hand of Biju Patnaik. କିନ୍ତୁ ମୋତେ ଦୁଃଖରେ ସହିତ କହିବାକୁ ପଡ଼ୁଛି, ରାଜାଦା ଏ ଜିନିଷକୁ କେମିତି ଆକ୍ସେପ୍ଟ କରୁଛନ୍ତି? କେମିତି ତମେ ଆକ୍ସେପ୍ଟ କରୁଛ?
ସସ୍ପେଣ୍ଡର ଧମକ ପାଇଲା ପରେ ବି।
ପରେ ବି ତମେ, ଆରେ ତମେ ଓଡ଼ିଆ। ରାଜାଦାଙ୍କୁ ଆମେ ଦେଖିଛୁ ଗୋଟେ ବାଘ, ସିଂହ। ଆରେ ପଶିଯାଅ ସେ ନବୀନ ପଟ୍ଟନାୟକ ନିବାସରୁ, ଏ ସ୍ୱାମୀ ସ୍ତ୍ରୀଙ୍କୁ ଘୋଷାଡ଼ିକି ବାହାର କରିକି ଓଡ଼ିଶାରୁ ବାହାର କରିଦିଅ। ସେଇଠି ତମ ସମ୍ମାନ ଅଟକିବ, ମାନେ ଲୋକ ତମକୁ ଧନ୍ୟ ଧନ୍ୟ ଦେବ କହିବେ। ଆଉ ଯଦି ତମେ ଏତେ ସବୁ ହେଲା ପରେ ବି ଯଦି ତମେ you are also prepared to be working as a servant of V.K. Pandian, then ମୁଁ ନମସ୍କାର କରୁଛି ଆପଣଙ୍କୁ, ଧନ୍ୟ ଆପଣଙ୍କର ଲୋକମାନଙ୍କୁ, ଧନ୍ୟ ଆଉ ବିଜେଡ଼ିର ନେତାମାନଙ୍କୁ, ଧନ୍ୟ ଏମ୍ଏଲ୍ଏ ମାନଙ୍କୁ, ଧନ୍ୟ ଆଉ ସେ ବିଜେଡ଼ି ପାର୍ଟିକୁ ଧନ୍ୟ।
ବରିଷ୍ଠ ନେତାମାନଙ୍କର ଏତେ ପାଣ୍ଡିଆନକୁ ଭୟ କାହିଁକି? ଏଇ ନେତାମାନେ ଦୁର୍ବଳ ହେଇଯାଇଛନ୍ତି ନା ପାଣ୍ଡିଆନ ବହୁତ ପାୱାରଫୁଲ ହେଇଯାଇଛନ୍ତି?
ଶୁଣନ୍ତୁ, Pandian was never been powerful. ଏ ଗଦିର ହେଉଛି ପାୱାର, କିନ୍ତୁ he has a blessing from Delhi backed by a bigger mining mafia who is also partnership in Delhi lobby. ତ ଏମାନଙ୍କର ଯେଉଁ ପାୱାର କରିଡରଟା ଦିଲ୍ଲୀରେ ଅଛି, ଏ ପାୱାର କରିଡରରେ ଆମ ଓଡ଼ିଆ ଲୋକମାନେ, ଏମାନେ କ'ଣ କି ଯେଉଁ 25 ବର୍ଷ ଶାସନ ଯେଉଁ କରିଛନ୍ତି, ତା ଦେହରେ ଏମାନଙ୍କ ନାଁରେ ବ୍ଲାଙ୍କ ଦସ୍ତଖତରେ ଯେଉଁ କୁହନ୍ତି ବହୁ କରିକରାତ୍ମକ ଜିନିଷ ହେଇଛି, ଯେଉଁଟାକି ଏମାନେ ବାଧ୍ୟତାରେ ତାକୁ ସପୋର୍ଟ କରିବାକୁ, because କେଉଁ ଏମ୍ଏଲ୍ଏର ଏମ୍ପିର ଅସ୍ତିତ୍ୱ ନଥିଲା ନିଜର, ତା ନିଜ ଗୋଡ଼ରେ ସେ ଛିଡ଼ା ହେଇକି 1000 ଭୋଟ ଆଣିବାର। ମୋତେ ଗୋଟେ ଏମ୍ଏଲ୍ଏ ଏମ୍ପି କୁହନ୍ତୁ, ଆଜିକା ଡେଟ୍ରେ ବିଜେଡ଼ିର ଯଦି ଆଜି ନିର୍ବାଚନ କରିଦିଅନ୍ତୁ, ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଛାଡ଼, ବିଜୁ ପଟ୍ଟନାୟକ ତ 24ରେ ତ ବିଜୁ ପଟ୍ଟନାୟକଙ୍କର ଫଟୋ ଚିତ୍ର ବି ରଖିଲେନି। ନବୀନ ପଟ୍ଟନାୟକଙ୍କର ନାଁ ହଟେଇ ଦିଅନ୍ତୁ, ଏମାନଙ୍କୁ କୁହନ୍ତୁ ଏକା କଣ୍ଟେଷ୍ଟ କରିବେ, ସେମାନେ 2000 3000ରୁ ଯଦି ଉର୍ଦ୍ଧ୍ୱ ଭୋଟ ଯଦି ନେଇ ଆସିବେ ଆଜିକା ଡେଟ୍ରେ, ତାହେଲେ ମୁଁ ରେଜିଗ୍ନେସନ୍ ଦେଇଦେବି ରାଷ୍ଟ୍ରୀୟ ଲୋକ ଦଳ ସଭାପତି ଓଡ଼ିଶାରୁ।
ରାଜା ସ୍ୱାଇଁ ବି କେବଳ ବିଜେଡି ବ୍ରାଣ୍ଡରେ branded?
All, everyone is branded in the name of BJD, ଯେଉଁ ବ୍ରାଣ୍ଡଟା ଟୋଟାଲ ଭାଙ୍ଗିଗଲା 24ରେ, ଯେତେବେଳେ ଏଇ ମାରାତ୍ମକ ଲୋକ, ତାମିଲ ଲୋକ ଭିକେ ପାଣ୍ଡିଆନ ମାଇକ୍ ଧରିକି ଚଢ଼ିଲେ। ତମେ ସେତିକିବେଳେ ତମେ ଅବଜେକ୍ସନ୍ କରିଥାନ୍ତ। ତମେ ଆଜି ପର୍ଯ୍ୟନ୍ତ ଏ ଦଶା ଭୋଗିବାକୁ ଗଲ କାହିଁକି? ତମେ ହିଁ ଆଣିଛ ତାକୁ, ତମେ ହିଁ ସେ ଜାଗାରେ ବସେଇଛ। କାହିଁକି କି ତମେ ଅପାରକ। ତମେ ମାନେ ମୁଁ ରାଜା ସ୍ୱାଇଁକୁ ଇଙ୍ଗିତ କରୁନି, ତମ ଟୋଟାଲ ପାର୍ଟି ହେଉଛି ଅପାରକ। You don't have the power and courage to throw away any person who is against the party morals or against the party leader. ମୁଁ ତ କହୁଛି ପାର୍ଟି ଲିଡର ହିଁ ତା ଦେହରେ ସାମିଲ ଅଛନ୍ତି, ନବୀନ ପଟ୍ଟନାୟକ ନିଜେ। ମୁଁ ଯଦି ଘରର ମୁଖିଆ, ମୁଁ ଯଦି ଜଣକୁ ଆଦେଶ ଦେବିନି, ସିଏ କ'ଣ ନିଜେ ମାଇକ୍ ଧରିକି ଉପରେ ଚଢ଼ିଯିବ କି? ମୁଁ ସେ କଥା ବାରମ୍ବାର କହୁଛି, don't blame V.K. Pandian. The most blamable person is Mr. Naveen Patnaik, who gave the scope କି ଓଡ଼ିଆ। ଆଣ୍ଡ ମୁଁ ପ୍ରଥମରୁ ବି କହିଛି, ନବୀନ ପଟ୍ଟନାୟକ doesn't like Odia people ପ୍ରଥମରୁ। ଆଉ ସିଏ ଘୃଣା କରନ୍ତି ଓଡ଼ିଆ ଲୋକଙ୍କୁ।
ଏଇଟା କିଏ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି, this is a real fact. ଆଉ ଆଜି ଯେଉଁ ଦଶା ଭୋଗୁଛନ୍ତି, ସିଏ ଜଗନ୍ନାଥଙ୍କର ଦଶା ଅଭିଶାପରେ ଭୋଗୁଛନ୍ତି। ଇଏ କିଛି ଭୋଗି ନାହାନ୍ତି, ଆହୁରି ବହୁତ ଆହୁରି ଅଛି।
ପାଣ୍ଡିଆନ ଏତେ ପାୱାରଫୁଲ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଗୋଟେ ଡାକ୍ତରଖାନା ଭିତରକୁ ଯାଇପାରୁନାହାନ୍ତି ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ।
ଆପଣ ସେଇଟା ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଚାରିବେ ଯେ ଆପଣ ଭେଟିଥିଲେ କି ନବୀନ ପଟ୍ଟନାୟକକୁ? ସେ କ'ଣ ତାଙ୍କ ଆନ୍ସରଟା ଦେବେ, ତାପରେ ମୋତେ ଆପଣ କହିବେ। ଯେଉଁ ଲ ମିନିଷ୍ଟର ଯାଇଥିଲେ, ତାଙ୍କୁ ପଚାରିବେ ଯେ ଆପଣ ଭେଟିଥିଲେ କି?
ବିଜେପି ନେତାମାନଙ୍କୁ ବି ହାଇଜାକ୍ କରିବାର ପାୱାର ଅଛି ପାଣ୍ଡିଆନଙ୍କ ପାଖରେ?
ଯଦି ଭେଟିଥିବେ, ତାହେଲେ କିଛି ତାଙ୍କ ନିଜର ପାୱାର ଥିବ। ଯଦି ଭେଟି ନଥିବେ, then you have the answer.
Okay, ଆଉ ଗୋଟେ କଥା ହଉଛି ଯେ କଂଗ୍ରେସର ଯେ ନେତା ଅଛନ୍ତି ଭକ୍ତ ଦାସ, ପିସିସି ସଭାପତି, ସିଏ ମଧ୍ୟ କହୁଛନ୍ତି ଯେ ସିଏ ଯାଇଥିଲେ, କିନ୍ତୁ ତାଙ୍କୁ ମଧ୍ୟ ସେମିତି ଅଟକା ଯାଇଥିଲା। ହୁଏତ ସେ ପରେ ମଧ୍ୟ କହିଛନ୍ତି ଯେ ଆମେ ଦେଖା କରିଛୁ ବୋଲି, କିନ୍ତୁ ତାର କୌଣସି ପ୍ରକାର ସତ୍ୟତା ନାହିଁ। ତ ଭକ୍ତ ଦାସକୁ ଯେତେବେଳେ ପାଣ୍ଡିଆନ ଅଟକେଇ ଦଉଛନ୍ତି, ଅନାସ୍ଥା ପ୍ରସ୍ତାବର କଥା ଆସୁଛି, ବିଜେଡି କଂଗ୍ରେସ ମିଶି ସରକାର ଭାଙ୍ଗିବାକୁ ଯୋଜନା କରୁଛି, ଇଏ ଫଳପ୍ରଦ ହେବ?
ଆଉ ଫଳପ୍ରଦ ଏଇଟା ତ ହବାର ନଥିଲା, ସେଦିନ ମୁଁ ଆପଣଙ୍କର ପ୍ରିଭିୟସ୍ ଇଣ୍ଟରଭ୍ୟୁରେ କହିଥିଲି। ଆଉ ଅବିପରଠୁ ତ ଫଳପ୍ରଦ ଆଉ ସେ ବାଟରେ ବି ଯିବାର କିଛି ଆଶା ମୋତେ ଦୁଶୁନି। ଏମାନେ ଯେଉଁ କହିନଥିଲି କି ଆପଣଙ୍କର ତେଲେଙ୍ଗାନା ଆଉ କର୍ଣ୍ଣାଟକର ଲୋନ୍ଟା ଆଣିଛନ୍ତି, ଏମାନେ ବାଧ୍ୟ ଅବିକା ଫେରାଇବା ପାଇଁକି। ତାଙ୍କ ସଭାପତି କାଲି ଭକ୍ତ ଦାସ ଯେଉଁ ଅପମାନିତ ହେଇଛନ୍ତି ଡକ୍ଟର୍ସମାନଙ୍କ ସାମ୍ନାରେ, ଆଉ ଭି କେ ପାଣ୍ଡିଆନ ତାଙ୍କୁ ଯେଉଁ ଅପମାନିତ କରେଇଛନ୍ତି, ସେ ତାଙ୍କୁ ତାଙ୍କର ନିଜ ଓଜନଟାକୁ ଦେଖେଇଦେଲେ ଯେ where you stand. V K Pandian ଦେଖେଇଲେ ଭକ୍ତ ଦାସକୁ, you stand in your limits. ଏତିକିରେ ମୁଁ ଶେଷ କରିବାକୁ ଚାହୁଁଛି, ଆଉ କିଛି କହିବାକୁ ଚାହୁଁନି। They have got the answer. ଆଉ ଅନାସ୍ଥା ପ୍ରସ୍ତାବ ତ ଛାଡ଼ି ଦିଅନ୍ତୁ। ଏମାନେ ଯେଉଁ ନାଉ ହେଇକି ତାଙ୍କ ଗାଡ଼ିରେ ବସିକି 1007 ଗାଡ଼ିରେ ନେଇକି ଆଣିଲେ କି ଆମେ ହେଇଗଲା ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେବୁ। ସେଠି ଦିଲ୍ଲୀରେ ବସିଥିବା ଗୋଟେ ବରିଷ୍ଠ ବିଜେପି ନେତାଙ୍କ ସହିତ ମିଶି ଯେ ଆମେ ଗଭର୍ଣ୍ଣମେଣ୍ଟ ଭାଙ୍ଗିଦେବୁ, ଇଏ କରିଦେବୁ, 20 ଜଣ ମିଶିଯିବେ, 15 ଜଣ ମିଶିକି ଆମେ ଗଭର୍ଣ୍ଣମେଣ୍ଟ ଭାଙ୍ଗି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ମୁଁ ମୋର ଯେମିତି ଦିଲ୍ଲୀରେ ରାଜତ୍ୱ କରୁଥିଲି ସେମିତି ରାଜତ୍ୱ କରିବି। ସେ total plan is washed out.
Okay, ତ ମାନେ ଆମେ କହିପାରିବା କି କଂଗ୍ରେସ ଦଳର ପିସିସି ସଭାପତିଙ୍କୁ ନେଇ ମଧ୍ୟ କୌଣସି ଖାତିର ନାହିଁ ଭିକେ ପାଣ୍ଡିଆନଙ୍କର ଏବଂ
ସେମାନଙ୍କର କେବେ ଖାତିର ନଥିଲା। Their agenda was to turmoil the present government, Mohan ମାଝୀଙ୍କୁ ସିଟ୍ରୁ ଗାଦିଚ୍ୟୁତ କରିବା ପାଇଁ with the help of the BJP leader sitting in Delhi. ତ ସେ ପ୍ଲାନ୍ ଫେଲ୍ ଆଉଟ୍ ହେଇଗଲା ଯେବେ ମନମୋହନ ସାମଲ ସଭାପତି ହେଲେ। ଦେନ୍ ଗୋଟେ ପ୍ଲାନ୍ କଲେ ଯେ ରାହୁଲ ଗାନ୍ଧୀକି ଆଣିକି ଗୋଟେ ବଡ଼ ତାମଝାମ କରିବା, ସେଟା ବି ଫେଲିଓର ହେଇଗଲା। ଦେନ୍ ଏମାନେ ଗୋଟେ ମୁର୍ଦା ରୂପରେ ରାଜନୀତି କରିବାକୁ ଚାହିଁଲେ। ଆମ ସୌମ୍ୟଶ୍ରୀ ଭଉଣୀ ଯେଉଁ ବର୍ଣ୍ଟ FM କଲେଜର, ତ ଦୁର୍ଭାଗ୍ୟଜନକ ଜିନିଷ, ଏମାନେ ଯେଉଁ ଭଗବାନ ତାକୁ ଯେଉଁ ମଲା ଏଇ ଯେଉଁ ମୁର୍ଦାର ରାଜନୀତି, ମୁଁ ସେଇଦିନ ଆପଣଙ୍କୁ କହିଥିଲି, କେବେ ମୁର୍ଦା ରୂପରେ ରାଜନୀତି କରନି, ଭଗବାନ ଅଛନ୍ତି ଉପରେ। ତ ସେ ଦଶା ସିଏ ଭୋଗୁଛନ୍ତି। ଆଉ ନବୀନ ପଟ୍ଟନାୟକ ଯେଉଁ ଜଗନ୍ନାଥଙ୍କୁ ରାସ୍ତାରେ ଗଡ଼େଇକି ଚଲେଇକି ଭିକ ମଗେଇଥିଲେ, ତା ଦଶାଟା ସିଏ ଭୋଗୁଛନ୍ତି। ଆଉ ଭି କେ ପାଣ୍ଡିଆନ ସିଏ ଆହୁରି କିଛି ବହୁତ ଜିନିଷ ହେବାର ଅଛି ବହୁ ଆଗକୁ। ଏବେ ବି ଆପଣ ମାଧ୍ୟମରେ କହିଦେଉଛି, they will airlift Naveen Patnaik from here to Ganga Hospital. ହଁ, ମୁଁ ଆପଣଙ୍କୁ କହିଥିଲି, within 2-3 days they will airlift. କହିବେ ଯେ ବହୁତ ଦେହ ସିରିୟସ୍ ହେଇଯାଇଛି, ଆମେ ୟାଙ୍କୁ ଏୟାରଲିଫ୍ଟ କରିବୁ। ଏମ୍ସକୁ ଯିବେନି, ଦିଲ୍ଲୀ ଯିବେନି, they will shift it to Ganga Hospital. ତାଙ୍କ କଣ୍ଟ୍ରୋଲରେ ରହିବ। Then the Sasikala role of Sujata Karthikeyan Pandian will start.
Okay, ସେଇ କଥା ମୁଁ ଯାଉଥିଲି ଯେ ଭିକେ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ତ ଆମେ ସମସ୍ତେ ଦେଖୁଛୁ, ସେ କିଭଳି ଭାବରେ ରାଜନୀତିରେ ବହୁତ ସକ୍ରିୟ ଥିଲେ ଏବଂ କିଭଳି ଭାବରେ ବରିଷ୍ଠ ନେତାମାନେ ତାଙ୍କ ହିସାବରେ ଚାଲୁଥିଲେ, ସେ ଜିନିଷ ଆମେ ଦେଖିଛୁ, ଯାହାକୁ ବି ସାଧାରଣ ଜନତା ବହୁତ ନିନ୍ଦା କରିଛନ୍ତି। କିନ୍ତୁ ବର୍ତ୍ତମାନ ଯେ ଏକ୍ସ ଆଇଏଏସ୍ ଅଫିସର ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବା ଭିକେ ପାଣ୍ଡିଆନଙ୍କର ଧର୍ମପତ୍ନୀ, ସିଏ ମଧ୍ୟ ବେଶ ପାୱାରଫୁଲ ହେଇଗଲେଣି, ସିଏ ବି ରାଜନୀତିରେ ଭିତରେ ଭିତରେ ଆକ୍ଟିଭ ହେଇଗଲେଣି।
କାଲିକାର ତ ୱାର୍ଡିଂ ଯେଉଁ ହେଇଛି, ଖାଲି ଭିକେ ପାଣ୍ଡିଆନ ଏମାନଙ୍କୁ ଶୋଧି ନାହାନ୍ତି। ମୁଁ ତ ଶୁଣିଲି କି ସୁଜାତା କାର୍ତିକେୟନ ପାଣ୍ଡିଆନ ବି ସିନିୟର ଲିଡର୍ସ ମାନଙ୍କୁ କରିଡର ଖାଲି କର, ତମେ ଯାଅ, ତମର ଇଏ ସବୁ ବହୁତ ଖରାପ ଭାବରେ କଥାବାର୍ତ୍ତା, ମାନେ ୱିଥ୍ ଏ କମାଣ୍ଡ।
ସୁଜାତା।
ତ that command can only happen when you have the ultimate power. ନହେଲେ ଏସବୁ ଏମାନେ ଏତେ ବଡ଼ ଲିଡର୍ସ ମାନଙ୍କୁ ଏ ଟାଇପ୍ର କଥାବାର୍ତ୍ତା କେହି କରିପାରିବେନି। ତ the picture will be clear within 2-3 days, the day Naveen Patnaik is airlifted.
ଇଏ ଯୋଉ କଥା ଆମେ କଥା ହଉଛେ କି ଯୋଉ ତମାମ ଚିତ୍ର ଆମେ ଦେଖୁଛେ ଯେ ଓଡ଼ିଶାର ସାଧାରଣ ଜନତା ଯାହା ଉପରେ ଆସ୍ଥା ପ୍ରକଟ କରିଥାନ୍ତି, ଯାହାକୁ ଭୋଟ ଦେଇକି ସେମାନେ ବିଧାନସଭାକୁ ପଠେଇଥାନ୍ତି, ସେମାନଙ୍କ ପାର୍ଟି ଆଜି ଫିଟୁନି। ସେ ନିଜେ ତାଙ୍କ ନେତାଙ୍କୁ ଦେଖା କରିବା ପାଇଁ ଯାଇପାରୁନାହାନ୍ତି, ମାନେ ଶାସକ ଦଳର, ବିରୋଧୀ ଦଳର, ଉଭୟ ଦଳର। ତ ଓଡ଼ିଶାର ଭବିଷ୍ୟତ ସାର୍ କ'ଣ? ଓଡ଼ିଶା ରାଜନୀତିର ଚିତ୍ର ଆଗକୁ କ'ଣ ହବ?
ଦେଖନ୍ତୁ, ଓଡ଼ିଶା ରାଜନୀତିଜ୍ଞ ଚିତ୍ର ଆଗକୁ ବହୁତ ସ୍ପଷ୍ଟ ହେଇଯିବ। ଯେଉଁଟା ବିଜୟ ମହାପାତ୍ର କିଛି ଦିନ ପୂର୍ବରୁ ଗୋଟେ ଡକା ହେଇଥିଲା ସଭାରେ କହିଥିଲେ, 2026 will be the turning point of Odisha politics. ମୁଁ ତ ଭାବୁନି 2026 ପର୍ଯ୍ୟନ୍ତ ଯିବ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି, ଡିସେମ୍ବର 2025 ଭିତରେ something big will happen. And ଏବେ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଡିସେମ୍ବର ବି ଯିବନି, by September end or October ଦଶହରାରେ
ବିଜେଡି ଭାଙ୍ଗିବ।
Many anything can happen. ଦଶହରାରେ ମା ଦୁର୍ଗା କେଉଁ ରୂପରେ ବି ବିରାଜମାନ ହେଇପାରନ୍ତି।
ଆଚ୍ଛା, ତାହେଲେ ଆମକୁ ନିହାତି ଭାବରେ ଏ ଦୃଶ୍ୟ ଦେଖିବା ପାଇଁ କ'ଣ ହବ ଭବିଷ୍ୟତ, ତାକୁ ଅପେକ୍ଷାରେ ରହିବା। ଏବଂ ଯେଉଁ କଥା ନିର୍ବାଚନ ପରେ ଆସିଥିଲା ଯେ ପାଣ୍ଡିଆନ ନିଜେ ମଧ୍ୟ ଭିଡ଼ିଓ କରି କହିଲେ, ବୋଥ ଇଂଲିଶ ଆଣ୍ଡ ଓଡ଼ିଆ, ଯେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଲି। କାହିଁ ସେ ଜିନିଷ ତ କାହିଁ ଜଣା ପଡୁନି। ବାସ୍ତବରେ ପାଣ୍ଡିଆନ ସନ୍ନ୍ୟାସ ନେଇଛନ୍ତି?
ଏ ଯେଉଁ ସନ୍ନ୍ୟାସ ୱାର୍ଡ଼ଟା ଆସିଲା କେଉଁଠୁ? ମାନେ does he really know the meaning of ସନ୍ନ୍ୟାସୀ? ତ ଏତେ ବଡ଼ IAS officer ହେଇକି ୱାର୍ଡ଼ ସନ୍ନ୍ୟାସୀ ୟୁଜ୍ କରିବା, ହାତ ଯୋଡ଼ିକି କହିବା, ତମେ ଯଦି ସନ୍ନ୍ୟାସ ନେଇଥିଲ, ତମର ତ ସରିଗଲାଣି, ତ you leave Odisha and go away. You are not a citizen of Odisha. Your wife, you have married to a girl of Odisha, and the wife has also given the resignation and VRS she has taken. ତ ତମେ ତାଙ୍କୁ ଧରିକି ଯାଅ ଭାରି ତମ ନେଟିଭ୍ ପ୍ଲେସ୍କୁ। ତମେ ଏଠି କାହିଁ ରହିଛ? ପଇସା।
ଯଦି ବି ରହିଛନ୍ତି, ରାଜନେତାମାନଙ୍କୁ ମଧ୍ୟ ସେମାନେ control କରୁଛନ୍ତି।
ହଁ, ତ ଦେଖନ୍ତୁ, there is a resemblance between Gandhi family and Congress, BJD family and VK Pandian. ଏଇ ଯେଉଁ ପାଣ୍ଠିଟା କଂଗ୍ରେସ ଫ୍ୟାମିଲିରେ ଅଛି, ଗାନ୍ଧୀ ଫ୍ୟାମିଲିରେ, ସେ ପଇସାରେ ଟୋଟାଲ ଭାରତବର୍ଷ ଚଳୁଛି। ତ ସେମାନେ ରାହୁଲ ଗାନ୍ଧୀ କି ହଉ ନ ହଉ, ତାକୁ ହାତ ଯୋଡ଼ିକି ତାକୁ ସିଏ କହିବ ଆଳୁରୁ ସୁନା ବାହାର କରିବି, ଏମାନେ କହିବେ ହଁ, ସୁନା ବାହାରିକି ଥୁଆ ହେଇଛି। ତ ସେଇ ସେମ୍ ଷ୍ଟ୍ରକ୍ଚରରେ ଏବେ ତ ଚଢ଼ିକି ପୋଡ଼ିୟମ୍ ଉପରେ ଯେଉଁ ନାଟକ କଲେ କାଲି, ସିଏ ଇଲେକ୍ସନ୍ କମିଶନ କାଲି ଯେଉଁ ବ୍ରିଫ୍ ଇଣ୍ଟରଭ୍ୟୁରେ ତାଙ୍କ ସ୍ପଷ୍ଟୀକରଣ ମାଗିଲେ କି you have to give a written oath or else you have to apologize in the front of the public of India. 140 crore ପିପଲକୁ apologise କର। ତ I took a statement also, wrote a statement in my Facebook କି you unless and until if he is not apologizing, arrest Rahul Gandhi for his remarks and briefing India and the public, ତାଙ୍କ ମାଇଣ୍ଡକୁ ୱାଶ୍ କରିକି acting as an anti national, କି ତମେ ଯେମିତି ଭାରତର ନାହ, ପାକିସ୍ତାନରେ ଅଛ। Your body language is showing କି you are an anti national, you should be first arrested. ଯଦି ତମେ ଭାରତର ସମ୍ବିଧାନକୁ ତମେ ମାନୁନ, ତମେ ତମ ଅମଳରେ ଫାଡ଼ିକି ଫୋପାଡ଼ି ଦେଇଥିଲ ସମ୍ବିଧାନକୁ, କାଗଜକୁ ମନମୋହନ ସିଂଙ୍କ ମୁହଁ ଉପରେ, କିନ୍ତୁ you are not that stature କି ତମେ ଗୋଟେ କାଗଜ ଫାଡ଼ିକି ଫୋପାଡ଼ି ଦେବ। ତମ ମାଆଙ୍କର ପାୱାର ଅଛି, ତମେ ଗାନ୍ଧୀ ଫ୍ୟାମିଲି ବୋଲିକି, ତା ବୋଲି କ'ଣ ତମେ ଯାହା ଇଚ୍ଛା ସେ କରିବ ନା କ'ଣ? ମୁଁ ତ I am sitting with some lawyers and all. I will be filing a case for the arrest of Rahul Gandhi on this issue. Who gave you the power to bias the mind of the people of India?
କେଉଁଠି ତମେ ଭୋଟ ଚୋରି ହେଇଛି? ଯଦି ଚୋରି ହେଇଛି, ତମେ ଅନ୍ୟ ରାଜ୍ୟରେ ଜିତିଲ କେମିତି? ତମେ how you won many seats? ଯଦି ଚୋରି ହେଇଛି, ତାହେଲେ କ'ଣ ପ୍ରମାଣ ଅଛି ତମର? Everything is false. You are just for the sake of the public importance ତମେ ଯାହା ଚାହିଁ ସେୟା କହିବ। ତମକୁ ଗୋଟେ ଦଣ୍ଡ ଦରକାର ଆଉ ସେ ଦଣ୍ଡ ଇମିଡ଼ିଏଟଲି ଇଲେକ୍ସନ୍ କମିଶନ, ମୁଁ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଆଉ immediate action has to be taken on Rahul Gandhi.
ତ ଇଏ ଦେଖାଯିବ ଯେ ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା ଉପରେ କିଭଳି ଭାବରେ ଆକ୍ସନ ନିଆଯାଉଛି କି ରାହୁଲ ଗାନ୍ଧୀ ତାଙ୍କୁ ନେଇ ସ୍ପଷ୍ଟୀକରଣ ରଖୁଛନ୍ତି, ସେ କଥା ଆଗକୁ ଜଣାପଡ଼ିବ। ଏବଂ ଆଉ ଗୋଟେ କଥା ଚର୍ଚ୍ଚା ମଧ୍ୟ ହେଉଛି ଯେ ଆପଣ ଆଗକୁ ଡେଲି ଯାଉଛନ୍ତି ଏବଂ କ'ଣ ଆଲୋଚନା କରିବେ ବୋଲି ଆପଣଙ୍କର କ'ଣ ଷ୍ଟ୍ରାଟେଜି ଆପଣଙ୍କର ରହିଛି?
ଦେଖନ୍ତୁ, ମୁଁ ଏଇ ଜଷ୍ଟ ଆଲୋଚନା ଚାଲିଛି ଆମର ରାଷ୍ଟ୍ରୀୟ ସଭାପତି ଜୟନ୍ତ ଚୌଧୁରୀଙ୍କ ସହିତ। ମୁଁ ବୋଧହୁଏ 22 ସେକେଣ୍ଡରେ ଦିଲ୍ଲୀରେ ତାଙ୍କ ସହିତ ଭେଟିବାର ଅଛି to give the clear picture of Odisha. ଆମେ ଯେଉଁ ବ୍ଲୁ ପ୍ରିଣ୍ଟ ନେଇକି ଓଡ଼ିଶାରେ ମୁଁ ଏଣ୍ଟର କରିଥିଲି, ମୋତେ ସଭାପତି ଆନାଉନ୍ସ ହେଇଥିଲା, ତ ତାର ବ୍ଲୁ ପ୍ରିଣ୍ଟ ନେଇକି ମୁଁ ପ୍ରେଜେଣ୍ଟେସନ୍ ଦେବି ଆମ ସଭାପତିଙ୍କ ସାମ୍ନାରେ ଆଣ୍ଡ ରିକ୍ୱେଷ୍ଟ କରିବି for a date for Odisha coming, ଯେଉଁଠିକି ଆମେ ଓଡ଼ିଶାରେ ଓଡ଼ିଶା ଲୋକଙ୍କୁ ଆମର ଆଗାମୀ ଦିନର ବ୍ଲୁ ପ୍ରିଣ୍ଟ ଷ୍ଟ୍ରକ୍ଚର କ'ଣ, ରାଷ୍ଟ୍ରୀୟ ଲୋକ ଦଳ ଏଠି ଫର୍ମ କାହିଁ ହେଇଛି and why there is a need of Rashtriya Lok Dal in Odisha and କ'ଣ ତାର ଆଭିମୁଖ୍ୟ ଆଗାମୀ ଦିନରେ ଆଉ what is our game plan in the political sector and the social sector.
ତ ଆଗକୁ ଆପଣ ଯାଉଛନ୍ତି, ଆଲୋଚନା କରିବେ ଏବଂ ଆମେ ଆଶା କରିବୁ କି ଓଡ଼ିଶାରେ ମଧ୍ୟ ଆରଏଲଡି ସଂଗଠନ ଆହୁରି ସୁଦୃଢ଼ ହଉ। ଲୋକମାନଙ୍କ ପାଇଁ ଆପଣ ଯେଉଁଭଳି କହିଛନ୍ତି, ଗ୍ରାଉଣ୍ଡ ଜିରୋରେ ଆପଣ ଲୋକମାନଙ୍କୁ ଭେଟିବେ ଏବଂ ତାଙ୍କର ସମସ୍ୟା ସମାଧାନ କରିବେ। ଆମେ ଆଶା କରିବୁ ଯେ ସେ ନେଇ ଆରଏଲଡି ଆଗକୁ କାମ କରୁ। ଆଜିର ଆଲୋଚନା ପାଇଁ ଆମକୁ ଏତିକି ସମୟ ଦେଇଥିବାରୁ ଆପଣଙ୍କୁ many many thanks.
Thank you, thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଓଡ଼ିଶା ରାଜନୀତିରେ ଯେଉଁ ଚିତ୍ର ଗତକାଲି ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା ବଢ଼ିଛି। ନବୀନ ପଟ୍ଟନାୟକଙ୍କର ଅନେକ ଫ୍ୟାନ୍ସ ରହିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଦଳୀୟ ନେତା ବା ଶାସକ ଦଳର ନେତା ମଧ୍ୟ ଦେଖା କରିବା ପାଇଁ ଯାଇପାରୁନଥିବା ଚର୍ଚ୍ଚା ହେଇଛି। କିଛି ନେତା ଏକ ପ୍ରିଣ୍ଟ ମିଡିଆକୁ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି, ଯେଉଁମାନେ ସେଠି ଉପସ୍ଥିତ ଥିଲେ। ବରିଷ୍ଠ ନେତାମାନଙ୍କୁ ଦୁର୍ବ୍ୟବହାର କରାଯାଇଛି, ବରିଷ୍ଠ ନେତାମାନଙ୍କୁ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ପରଖିବା ପାଇଁ, ତାଙ୍କୁ ଟିକେ ଦେଖା କରିବା ପାଇଁ ସୁଯୋଗ ମିଳିପାରି ନାହିଁ। ଏବଂ ଏଇ ତମାମ ଚିତ୍ରରୁ ଆଗକୁ କ'ଣ ହେବ ଓଡ଼ିଶା ରାଜନୀତିର ଚିତ୍ର, ତାହା ମଧ୍ୟ ଭାବିଲା ବେଳକୁ ସାଧାରଣ ଓଡ଼ିଆବାସୀଙ୍କ ମନରେ ଭୟ ଜାଗ୍ରତ ହେଉଛି। ଆଶା କରିବୁ ଆଜିର ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।